ଯୁବତୀ ହୁଅନ୍ତୁ ଅଥବା ମହିଳା, ସମସ୍ତଙ୍କୁ ଲିପଷ୍ଟିକ୍ ଲଗାଇବା ଖୁବ୍ ପସନ୍ଦ। ଲିପଷ୍ଟିକ୍ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ ବୋଲି ମଧ୍ୟ ଅନେକଙ୍କର ଧାରଣା। ସୁନ୍ଦରତା ବୃଦ୍ଧି ସହିତ ରାଶି ଅନୁଯାୟୀ ଲିପଷ୍ଟିକ୍ ଲଗାଇବା ଦ୍ୱାରା ଜୀବନରେ ସକାରାତ୍ମକ ପ୍ରଭାବ ପଡ଼ିବା ସହ ସଫଳତା ପ୍ରାପ୍ତି ହୋଇଥାଏ। ଏହାକୁ ନେଇ ଜ୍ୟୋତିଷ ଶାସ୍ତ୍ରରେ ବ୍ୟବହାର ଉପରେ କିଛି ଉଲ୍ଲେଖ ରହିଛି, ଯାହାକୁ ମହିଳା ଓ ନାରୀ ମାନିଲେ ଏହା ସେମାନଙ୍କ ପାଇଁ ଶୁଭଙ୍କର। ମନ ଇଚ୍ଛା ବ୍ୟବହାର କରୁଥିଲେ ସାବଧାନ ହୋଇଯାଆନ୍ତୁ। ଏହାଦ୍ୱାରା ପରିବାରରେ କଳହ ଝଗଡ଼ା ଲାଗିବା, ତା ସହିତ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ବିଚ୍ଛେଦର ଏକ ମୁଖ୍ୟ କାରଣ ହୋଇ ଠିଆ ହୋଇଥାଏ। ତୁଳା ରାଶିର ମହିଳା ଏବଂ ଯୁବତୀ ହାଲକା ରଙ୍ଗର ଲିପଷ୍ଟିକ୍ ବ୍ୟବହାର କରନ୍ତୁ। କ୍ରିମ୍, ହାଲକା ମାଟିଆ ଆଦି ରଙ୍ଗର ଲିପଷ୍ଟିକ୍ ବ୍ୟବହାର କରନ୍ତୁ। ବିଛା ରାଶିର ଯୁବତୀ ଓ ମହିଳା ଲାଲ ରଙ୍ଗ, ମେରୁନ୍ ଆଦି ସାମାନ୍ୟ ଗାଢ଼ ରଙ୍ଗର ଲିପଷ୍ଟିକ୍ ବ୍ୟବହାର କରନ୍ତୁ। ଧନୁ ରାଶିର ଯୁବତୀ ଓ ମହିଳା ହାଲକା ଗୋଲାପୀ କିମ୍ବା ଅନ୍ୟ ହାଲକା ରଙ୍ଗର ଲିପଷ୍ଟିକକୁ ବ୍ୟବହାର କରନ୍ତୁ। ଏହାଦ୍ୱାରା କର୍ମକ୍ଷେତ୍ରରେ ଉନ୍ନତି ସହିତ ସଫଳତା ମଧ୍ୟ ମିଳିଥାଏ। ମକର ରାଶିର ଯୁବତୀ ଏବଂ ମହିଳା ହାଲକା ବାଇଗଣୀ, ହାଲକା ମେରୁନ୍ ରଙ୍ଗର ଲିପଷ୍ଟିକ୍ ଲଗାଇବା ଶୁଭଙ୍କର ହୋଇଥାଏ। ମାତ୍ର କମଳା, ହାଲକା ମାଟିଆ, କ୍ରିମ୍ ରଙ୍ଗର ଲିପଷ୍ଟିକ୍ ଖୁବ୍ କମ୍ ବ୍ୟବହାର କରନ୍ତୁ। କୁମ୍ଭ ରାଶିର ଯୁବତୀ ଓ ମହିଳା ମାଟିଆ, ବାଇଗଣୀ ଆଦି ରଙ୍ଗର ପ୍ରୟୋଗ କରନ୍ତୁ। ମୀନ ରାଶି, ଏହି ରାଶିର ଯୁବତୀ ଓ ମହିଳା ହାଲକା ଗୋଲାପୀ ଆଦି ରଙ୍ଗର ଚୟନ କରନ୍ତୁ। ବାଇଗଣୀ ରଙ୍ଗ ଲିପଷ୍ଟିକ୍ର ଅଧିକ ବ୍ୟବହାର କରନ୍ତୁ। ଅନ୍ୟ ରାଶିର ଯୁବତୀ ଓ ମହିଳା ସମସ୍ତ ରଙ୍ଗର ଲିପଷ୍ଟିକ୍ ବ୍ୟବହାର କରିପାରିବେ। Bureau report, BNS live.